ଭାରତକୁ ଯଦି ମନ୍ଦିରମାନଙ୍କର ଦେଶ କୁହାଯିବ, ତାହେଲେ ଭୁଲ ହେବ ନାହିଁ। କାହିଁକି ନା ଭାରତବର୍ଷରେ ଏତେ ମନ୍ଦିର ରହିଛି ଯେ ହିସାବ କରିବା ମଧ୍ୟ ଅସମ୍ଭବ। ଆମ ଦେଶରେ ଏମିତି ଅନେକ ମନ୍ଦିର ରହିଛି, ଯାହାକି ରହସ୍ୟମୟ ଓ ଆଶ୍ଚର୍ଯ୍ୟଜନକ। ଆଜି ମୁଁ ଆପଣଙ୍କୁ କହିବି ଠିକ୍ ସେହିପରି ଗୋଟିଏ ପ୍ରାଚୀନ ମନ୍ଦିର, ଯାହାକି ରହସ୍ୟମୟ ଓ ଆଶ୍ଚର୍ଯ୍ୟଜନକ। ଏହି ପ୍ରାଚୀନ ରହସ୍ୟମୟ ମନ୍ଦିର ଆନ୍ଧ୍ରପ୍ରଦେଶର ଅନନ୍ତପୁର ଜିଲ୍ଲାରେ ଅବସ୍ଥିତ, ଯାହା ଲିପାକ୍ଷୀ ମନ୍ଦିର ନାମରେ ବେଶ ପ୍ରସିଦ୍ଧି ଲାଭ କରିଛି। ଏହି ମନ୍ଦିର ନିଜ ଇତିହାସ ପାଇଁ ବେଶ ପ୍ରସିଦ୍ଧ। ହେଲେ ଏବେ ଜାଣିବା ଲିପାକ୍ଷୀ ମନ୍ଦିରର ରହସ୍ୟ ସମ୍ପର୍କରେ। ମନ୍ଦିରର ଏଭଳି ରହସ୍ୟ ରହିଛି, ଯାହାକି ସାରା ବିଶ୍ୱର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଛି। ପୁରାଣ ଅନୁଯାୟୀ ଭଗବାନ ଶ୍ରୀରାମ ଯେତେବେଳେ ବନବାସ ଯାଇଥିଲେ, ସେହି ସମୟରେ ସୀତା ଓ ଲକ୍ଷ୍ମଣଙ୍କ ସହିତ ଏଠାକୁ ଆସିଥିଲେ। ଯେତେବେଳେ ମାତା ସୀତାଙ୍କୁ ରାବଣ ଅପହରଣ କରି ନେଇଥିଲେ, ସେତେବେଳେ ଜଟାୟୁ ରାବଣଙ୍କ ସହ ଯୁଦ୍ଧ କରି ମାତା ସୀତାଙ୍କୁ ରକ୍ଷା କରିବାକୁ ଉଦ୍ୟମ କରିଥିଲେ। ହେଲେ ରାବଣ ଜଟାୟୁଙ୍କୁ ଆକ୍ରମଣ କରିଥିଲେ। ଫଳରେ ଜଟାୟୁ ଆହତ ହୋଇ ତଳେ ପଡ଼ିଯାଇଥିଲେ। ଯେତେବେଳେ ଭଗବାନ ଶ୍ରୀରାମ ଏବଂ ଲକ୍ଷ୍ମଣ ସୀତାଙ୍କୁ ଖୋଜି ଖୋଜି ସେହି ସ୍ଥାନରେ ପହଞ୍ଚିଥିଲେ, ସେତେବେଳେ ଜଟାୟୁଙ୍କୁ ପଡ଼ିଥିବାର ଦେଖିଥିଲେ। 1530 ଖ୍ରୀଷ୍ଟାବ୍ଦରେ ଦୁଇ ଭାଇ ବୀରପୂର୍ଣ୍ଣା ଓ ବୀରାନା ଏହି ପ୍ରାଚୀନ ମନ୍ଦିରକୁ ନିର୍ମାଣ କରିଥିଲେ, ଯିଏକି ବିଜୟନଗର ସାମ୍ରାଜ୍ୟର ରାଜାଙ୍କ ନିକଟରେ କାର୍ଯ୍ୟ କରୁଥିଲେ। ଆହୁରି ମଧ୍ୟ କୁହାଯାଏ, ଲିପାକ୍ଷୀ ମନ୍ଦିର ସମ୍ମୁଖରେ ଥିବା ବୀରଭଦ୍ର ମନ୍ଦିରର ନିର୍ମାଣ ଋଷି ଅଗସ୍ତି କରିଥିଲେ। ସେହି ମନ୍ଦିରରେ ଥିବା ସ୍ତମ୍ଭ ଗୁଡ଼ିକ ଆଜି ବି ରହସ୍ୟମୟ ଓ ଆଶ୍ଚର୍ଯ୍ୟଜନକ, ଯାହାକି ଝୁଲନ୍ତା ଅବସ୍ଥାରେ ରହିଛି, ଅର୍ଥାତ୍ ପବନରେ ଝୁଲୁଛି। ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ଶୁଣିଛନ୍ତି, ସେହି ସ୍ତମ୍ଭ ଗୁଡ଼ିକ ପବନରେ ଝୁଲୁଛି। ଏହି ମନ୍ଦିରରେ ପ୍ରାୟ 70ଟି ସ୍ତମ୍ଭ ରହିଛି। ତନ୍ମଧ୍ୟରୁ ଗୋଟିଏ ସ୍ତମ୍ଭ ରହିଛି, ଯାହାକି ପବନରେ ଝୁଲୁଛି। ଏହି ସ୍ତମ୍ଭ ଚଟାଣରୁ ପାଖାପାଖି ଅଧ ଇଞ୍ଚ ଉପରେ ରହିଛି। ଟନ୍ ଟନ୍ ଓଜନର ପଥର ସ୍ତମ୍ଭ ଏମିତି ଶହ ଶହ ବର୍ଷ ଧରି ଝୁଲନ୍ତା ଅବସ୍ଥାରେ ରହିବା ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଜନକ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଜ ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓକୁ ସେୟାର କରନ୍ତୁ।